ଜଗନ୍ନାଥ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଚାଲ ଆଜି ଦେଖିବା ଆଜି କ'ଣ ହେଉଛି ଇଭିନିଂରେ। ପାଗ ବି ଆଜି ବର୍ଷା ପାଗ ହେଇଛି, ତ ଚାଲ ଦେଖିବା କ'ଣ ହେଉଛି। ଇଏ ଅଳ୍ପ ମୁଁ ନେଇଛି, ଅଳ୍ପ ଅଳ୍ପ ମିର୍ଚି ତ ଅଳ୍ପ ଅଛି, ସେଥିପାଇଁ ଅଳ୍ପ ବେସନ ନେଇଛି ମିର୍ଚି ପାଇଁ। ଇଏ ହେଉଛି ପକୋଡ଼ି ପାଇଁ। ଇଏ ଗୋଟେ ଆଳୁ ମୁଁ ପକାଇ ଦେଇଛି। ତ ଚାଲ ଆକୁ ଛାଣିଦେବା। ବାପା ବି ଆସିନାହାନ୍ତି ଡ୍ୟୁଟିରୁ, 10ଟା ହେଲାଣି ଆସିକି। ଚାଲ, ବର୍ଷା ପାଗକୁ ଗରମ ଗରମ ଭାବେ ଛଣାଛଣି ଖାଇଦେଲେ ଟିକେ ଭଲ ଲାଗିବ। ଚାଲ ଏବେ ଛାଣିଦେବା, ଦେଖିବା ବର୍ଷା କେତେ କମିଛି, କ'ଣ ହେଉଛି। ଦେଖିପାରିବେ ବର୍ଷା ତ ହେଉଛି, ପାଣି ଏମିତି ପଡ଼ୁଛି। ଲକ୍ଷ୍ମୀଙ୍କ ଦୀପ ଲିଭି ଯାଇଛି। ସବୁଆଡ଼େ ବର୍ଷା ହେଉଛି। ରାତିରେ ଭଲ ଜଣାପଡ଼ୁନି। ବର୍ଷା ତ ଜୋର ହେଉଥିଲା। ସାର୍ ବି ଓଦା ହେଇକି, ବାପା ବି ଏଠି ଓଦା ହେଇକି ଆଇଛନ୍ତି ବର୍ଷାରେ। ମାଣ୍ଡିଆ ବି ରେଡ଼ି ହେଇଯାଇଛି। ବାପା ତ ସକାଳୁ ଆମର 6:30 ବେଳକୁ ଯାଉଛନ୍ତି, ତାଙ୍କର ତ କି ଡ୍ୟୁଟି, ଆଉ ସକାଳୁ ପୁଣି ନାଇଟ୍, ଦୁଇଟା ଯାକ ଟାଇମ୍। ତ ସକାଳୁ ନେଇକି ଯାଉଛନ୍ତି ମାଣ୍ଡିଆ, ଟିକେ ଆଚାର ପକେଇକି ମାଣ୍ଡିଆ ସବୁବେଳେ ନେଉଛନ୍ତି। ମାଣ୍ଡିଆରେ ପୁଣି ତାଙ୍କର ଖାଲି ଲୁଣ ପଡ଼ିକି ମାଣ୍ଡିଆ ହେଉଛି। ମୁଁ ଏଠି ତେଲ ବସେଇ ଦେଇଛି, ଆଉ ତେଲ ଗରମ ହେଉଛି। ବାପା ଖାଲି ଆସିଲେ ଟିକେ ଚାହା ପିଇଦେଲା ପରେ ତାଙ୍କୁ ଗରମ ଗରମ ଛାଣିକି ଦେଲେ ସେ ଖାଇବେ। ଚାଲ ୟା ପରେ ମୁଁ ଦେଖାଉଛି। ଏଥିରେ ମୁଁ ପପକର୍ଣ୍ଣ ବସେଇଛି, କାହିଁକିନା ପେଚି ମା କହିଲା, ମମି ମୁଁ ପପକର୍ଣ୍ଣ ଖାଇବି। ତ ଚାଲ, ତ ବସେଇ ଦେଲେ ଆକୁ ହାଇ କରିକି 3 ମିନିଟ୍ ରଖିଦେବା। ତ ୟା ପରେ ପପକର୍ଣ୍ଣ ହେଇଯିବ। ମିର୍ଚି ପକେଇଦେବା। ଏଠି ଦେଖିବେ, ମିର୍ଚି ପକେଇଦେଲି। ଏବେ ପପକର୍ଣ୍ଣର ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋର ସାଉଣ୍ଡ ହେଉଛି। ପପକର୍ଣ୍ଣ ଏଇନା ହେଇଯିବ ଜଲ୍ଦି। ପପକର୍ଣ୍ଣ ରେଡ଼ି ହେଇଗଲା। ଟେକିକି ନେଇକି ପଳେଇଲାଣି। ପପକର୍ଣ୍ଣ ତାର ବହୁତ ଫେଭରେଟ୍, ତ ସେ ନେଇକି ପଳେଇଲା। ତ ଦେଖିପାରେ ବାପା ତ ଖାଇ ବଇଛନ୍ତି, ମିର୍ଚି ଖାଉଛନ୍ତି। ବାପା ନିଜେ ଆଣିଥିଲେ, ସେ ମିର୍ଚି ବହୁତ ରାଗ ଅଛି। ଆଉ ପକୋଡ଼ି ଥୋଇଛି, ପକୋଡ଼ି ଖାଉଛନ୍ତି। ଏ ଭିଡ଼ନା ମା, ତୁ ନେଇ ଖାଇବୁ ଯଦି ଖାଅ ନା ମା, ବା ନେଇଯାଆନ୍ତୁ। ଖାଇବୁ ଖାଲି ଫୋପଡ଼ା ଫେଙ୍କା କରିବ। ସେ କ'ଣ ଖାଇବ କହିବ ନା? ଦେଖିପାରିବେ ଆପଣ ଗୋଟେ ନୂଆ କଥା, ମମି ଆମର ଗୁପଚୁପ ଦେଉଛନ୍ତି, ବାପା ଗୁପଚୁପ ଖାଉଛନ୍ତି। ଆଉ ସାର୍ ତ କେହି ନାହାନ୍ତି, ସାନ ସାର୍ ହଉ କି ବଡ଼ ସାର୍ ଯିଏ ଦିଅନ୍ତି ଗୁପଚୁପ ସମସ୍ତିକି, ତ ସେ କେହି ନାହାନ୍ତି। ନଥିଲା ବେଳେ ମମି ଦିଅନ୍ତି ସମସ୍ତିକି। ଆଉ ତ ମମି ବାପାଙ୍କୁ ଦେଉଛନ୍ତି। ବାପା ଖାଇସାରିଲେ ସମସ୍ତେ ଖାଇବେ। ଆଉ ପକେଇଛି ତ ପକୋଡ଼ି, ତମେ ଖାଉଥା, ତମେ ଖାଇଦିଅ। ତ ଦେଖିପାରିବେ, ବାପାଙ୍କୁ ତ ମମି ଦେଇ ସାରିଲେ, ମମି ଖାଉଛନ୍ତି। ତମ ଚାରୋଟି ଆଣିଛନ୍ତି, ଆଉ ଆଣି ଖା। ସେ କ'ଣ ଏତିକି ଦୁଇ ତିନିଟା ଖଣ୍ଡେ ପକୋଡ଼ି ଖାଇଛନ୍ତି? ନାହିଁ, କହିଲେ ନାହିଁ ମୁଁ ଖାଇବିନି। ମା, ତୁ କ'ଣ ଖାଉଛୁ? ବଦାମ ନୁହଁ, ମଟର, ମଟର ଖାଉଛୁ।
ମଟର ଖାଉଛୁ?
ମମି କହୁଛି, ମା ମୋତେ ବାଛିକି ଦିଅ, ଗୋଛିକି ଦିଅ। ନୁହଁ ମାନେ ଖୋଜିକି କହିପାରୁନି, ଗୋଛିକି ଦିଅ। ତମର ତ ଗୋଛି, ତମେ ସବୁ ନେଇଯାଅ ପୋଛି, ଆଉ ତୁ କ'ଣ ଗୋଛିକି ଦବ କହୁଛୁ? ଆଁ ମା, ଏରା ଆଲୁ ଚପ।
ଖାଇବୁ?
ଖାଇବ ଆଲୁ ଚପ, ଏରା ପଡ଼ିବ। ଟେଷ୍ଟ କେମିତି ଅଛି ମମି?
ଭଲ ଅଛି ନା? ମଲ୍ଲାପୁର ଗୁପଚୁପ୍ ତ ଟେଷ୍ଟ ସବୁବେଳେ ଭଲ ରହିବ। ଆଉ ଚାଲ, ସେ ମମି ଖାଇଦିଅନ୍ତୁ। ପେଚି ମା ତ ଗୋଛିକି ମଟର ଖାଉଛି ବସିକି ବାଛି ବାଛି, କହିଲା ଗୋଛି। ଆମର ରେଡ଼ି ହେଇଗଲା, ରେଡ଼ି ହେଇକି ବସିଛି ତାଙ୍କ ପିନ୍ଧିକି। ମ୍ୟାଡ଼ାମ୍ ଆମର ରେଡ଼ି। ଆଉ ଗୋଟେ କୁନି ପେଚିଟା ଆଇଛି, ତାକୁ ଟିକେ ଘରେ ଦବ। କୁନି ପେଚିଟା ହୁଲୁରୁ ହୁଲୁରୁ ହେଉଛି।
ହାଇ କରିଦେବୁ, ହାଇ।
ଆଉ ଗୋଟେ କୁନି ପେଚି ଏଠି ବଇଛି।
ହାଇ କରିଦେବୁ, ହାଇ କରିଦେ, ହାଇ।
ହାଇ। ଆଉ ଗୋଟେ କୁନି ପେଚି ଏଠି ଠିଆ ହେଇଛି, ତା ମୁହଁଟା ଖାଲି ଦେଖିଥା। ତାଙ୍କ ସାଙ୍ଗରେ ଯାଉଛି ଝିଅ, ବାଏ କହିଦେଇକି ପଳେଇଲା। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆଜି ତ ପାଗ ବହୁତ ଥଣ୍ଡା ଅଛି। ଆଉ କାହ୍ନା ମାକୁ ତ ସ୍କୁଲ ଆଣିକି ଆସିଥିଲି, କାହ୍ନା ମାକୁ ତ ଛାଡ଼ି ଦେଇକି ଆସିଲି ଜଷ୍ଟ। ତ ଚାଲ ଦେଖିବା ଆଉ ବ୍ଲଗ୍ ଷ୍ଟାର୍ଟ କରିବା। ୟା ପରେ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ମୁଁ ଦେବି ଆପଣମାନଙ୍କୁ। ତ ଚାଲ ଯିବା ଘରକୁ। ଘରେ ତ କଫି ନଥିଲା, ଆଉ ନେଇକି ଯିବା ଦୋକାନକୁ। ତ ଚାଲ, ଦେଖିପାରିବେ ପେଚିମା ଆସୁ ଆସୁକା କଫି ଗୁଡ଼ାକ ଭାବୁଛି କକି ବୋଲି କେମିତି ଭିଡ଼ିକି ମାଗୁଛି। ମୁଁ କହୁଛି କଫି, ତ ସେ ଶୁଣୁନି, କହୁଛି ଦେ ଦେ ବୋଲିକି ମାଗୁଛି। ଏରା କଫି ପା। ହଁ ଲୋ, ଏଇଠି କ'ଣ କରିବୁ? ହୁଁ, ଏରା ଖାଇବା ଜିନିଷ ନୁହଁ ଲୋ। ଚିନା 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 ଓ ଖାଇବା ନୁହଁ ମା, ଏରା କଫି। କଫି କ୍ଷୀରରେ ପଡ଼ିକି ପିଆ ହବ। ଦେ ଦେ। ଏରା ଖାଆନ୍ତିନି ମା, ଏରା କଫି ପାଉଡ଼ର। ହଁ, ଯେ ଚାହା ପିଉନୁ, ଏରା କଫି ଗୁରା ଏମିତି ପିଆ ହବ। ହଁ, କ୍ଷୀରରେ ତୁ ପିଇବୁ? ହଁ, ଦେ, ମୁଁ କଫି ବନେଇକି ଦେଇ ପିଇବୁ, ଦେ। ଜେରକ୍ସ ଦୋକାନକୁ ଯାଇଛନ୍ତି, ତାଙ୍କର କ'ଣ ଗୋଟେ ଜେରକ୍ସ କରିବାର ଅଛି। ଯୋଉଟା ଦୋକାନ ବୁଲିଲେ ତ ବନ୍ଦ ଅଛି, ତ ସେ ଦୋକାନ ଜେରକ୍ସ କରୁଛନ୍ତି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାଗଜ। ତ ୟା ପରେ ଟିକେ ବ୍ୟାଙ୍କକୁ ଯିବାର ଅଛି। ତ ଚାଲ ଦେଖିବା ଆଗକୁ। ଆମର ଆସିକି କାଉଣ୍ଟରରେ ବସିଛନ୍ତି। ଆଉ ଜିନିଷ କେତେ ଖାଲି ହେଇଗଲାଣି, ତ ମାଲ ସବୁ ଆସିନି, ଆସିବ। ଏଇଟା ବି ଚେଞ୍ଜ କରିଦେଇଛି। ଏଇଟା ଆଗରୁ ମୁଁ ଆସୁଥିଲି କେମିତି ଥିଲା, ଆଉ ଏଇଟା ତ ନୂଆ ପକେଇଛି। ସିଗାରେଟ୍ ବାଲା ଦେଇଛି ନା ଏଇଟା? ସିଗାରେଟ୍ ବାଲା ବି ଲେଖିକି ଦେଇଦେଇଛି ଲକ୍ଷ୍ମୀ ପାନ ସପ୍ ବୋଲି। ଆଉ ସିଗାରେଟ୍ ନମ୍ବର 1 ଚାଲିଛି ଏଇଟା। ଆସ, ଆଜି ସାରିଦେବା ଉପର ଘର କାମ ସବୁ। ତ ଯାହା ଯେଉଁଠି ଥିଲା ତ ସବୁ କାଢ଼ୁଛି। ତ ଚାଲ ସବୁ କ୍ଲିନ୍ କରିଦେବା। ସେଠି ତ ଟିକେ ବହୁତ କଚରା ଅଛି, ତ ଟାଇମ୍ ହେଉନି। ତ ଚାଲ ଷ୍ଟାର୍ଟ କରିଦେବା। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ତ ଉପର କାମ ସବୁ ଖତମ, ସବୁ ଝଡ଼ାଝଡ଼ି ହେଇଗଲା। କାଲି ବାକି ରହିଲା, କାଲି ହେଉଛି କିଚେନ୍ କାମ। ଆଉ ବହୁତ ଆଜି ଉପରଟା ବି ବହୁତ ମାନେ ଟାଇମ୍ ଲାଗିଲା, କାହିଁକିନା ଉପରଟା ବହୁତ ଟିକେ ବଡ଼। ତାପରେ ଆମ ରୁମ୍ଟା ଟିକେ ବହୁତ ବଡ଼ ଅଛି। ଆମ ରୁମ୍ରେ ବେଶୀ ତ କଚରା ନଥିଲା, କିନ୍ତୁ ସାର୍ ବ୍ୟାଗ୍ ଫ୍ୟାଗ୍ ସବୁ ଖଟ ତଳେ ଭରି କରିଥିଲେ, ସେଥିରେ ସବୁ ଥିଲା। ତ ଟାଇମ୍ ହେଉନି। ଯେତେବେଳେ ବି ଟାଇମ୍ ମିଳୁଛି ମୁଁ ଝଡ଼ାଝଡ଼ି କରେ, ଆଉ ଯେତେବେଳେ ଟାଇମ୍ ନ ହେଉଛି ନାହିଁ। ଆଉ 2 ଦିନ ହେଲା ବି ରେଷ୍ଟ ହେଉନି ଟିକେ, କାହିଁକିନା ଏଇ ତ ମହାଳୟା କାମ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ସବୁ କାହିଁକିନା ମହାଳୟା କାମ ହେଉଛି ବଡ଼। ତ ଯାହା ହଉ, କାମ ତ ସବୁ ସରିଗଲା। ଆଉ କାଲି ଦିନଟା ରହିଲା, କିଚେନ୍ କାମ ସରିଗଲେ ବାସ୍, ଆଉ କିଛି ବେଶୀ କାମ ନାହିଁ। ତଥାପି ସଫାସଫି ବି ସବୁ ଆମର ଯେଉଁ ସବୁ ଝରକା ସ୍କ୍ରିନ୍ ଗୁଡ଼ା ସବୁ 8ଟା 10ଟା, ଆଜି ପରଦିନ 4ଟା କରିଥିଲି, କାଲି 4ଟା କରିଥିଲି, ଆଜି ବି 4ଟା ହେଇଗଲା। ତ ସବୁ କାମ ଖତମ ହେଲାଣି, ଆଉ ଅଳ୍ପ ଅଛି। ଆଉ 3ଟା ଥିଲା, ଆଉ 3ଟା ଜମା ଥିଲା ଉପରେ, ଆଉ ସେ 3ଟା କାଢ଼ି ଦେଇଛି, ତାକୁ କାଲି ଧୋଇଦେଲେ କାମ ତ ସବୁ ଫାଇନାଲ୍ ସରିଯିବ। ସରିଗଲା ପରେ ଖାଲି ରହିବ। ଆଉ ତ ଚାଲ, ଆଉ ସେମିତି ତାର ଲାଗିକି ରହିଥିବ, ମୁଁ କହିବି। ଆଉ କାଲି ତ ବର୍ଷା ହେଉଥିଲା, ଆଜି ପୁଣି ମେଘ ପାଗ କରିଛି, କିନ୍ତୁ ଏତେଟା ହେଇନି, ଆଉ ପାଗ ଟିକେ ଠିକ୍ ଅଛି। ଆଉ ସକାଳୁ ତ କନ୍ଧମାଳ ତ ସ୍କୁଲ ଗଲା। ସ୍କୁଲରେ ଆଜି ତ ଟିଚରଙ୍କୁ ଦେଖିକି ଆଉ ହସି ହସି ଧାଇଁକି ପଳେଇଛି ଟିଚରଙ୍କ ସାଙ୍ଗରେ, ମୋତେ ବାଏ କହିକି। ତାପରେ ଦେହ ବି ତାର ଠିକ୍ ଅଛି ଏଇନା, ଆଉ କିଛି ନାହିଁ। ମାନେ ସେ ଟିକେ କଫ ଗୁଡ଼ାକ ଟିକେ ତଣ୍ଟିରେ ଥିଲା, ତ ସେଇଥିପାଇଁ ତାକୁ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା। ଆଉ କ୍ଲିୟର୍ ହେଇଛି, ଆଉ କିଛି ନାହିଁ। କିଛି ଦେହ ବି ଟିକେ ଉଷୁମ ଥିଲା, ତାର ବି ଦେହ ଠିକ୍ ଅଛି। ତ ସିଜିନ୍ ଅନୁସାରେ ସେଥିପାଇଁ ଏମିତି ହେଉଛି, ତ କିଛି କଥା ନାହିଁ। ସବୁ ଏବେ ସବୁ ପୁରା ଠିକ୍ ଅଛି। ତ ଚାଲ, ଯଦି ଆଉ ଗୋଟେ କଥା ମୁଁ କହୁଛି କି ଆମର ବାପା ମମି କାଲି ଗୁପଚୁପୁ ବାପା ମମି ଦେଉଥିଲେ କି ବାପା ଖାଉଥିଲେ। ତ ଏଇଟା ହେଉଛି ତାଙ୍କର ଭଲ ପାଇବା, କାହିଁକିନା ମମି ସବୁବେଳେ ତାଙ୍କ ଦେହ ଖରାପ ହେଲେ ବି ତାଙ୍କୁ ଟିକେ ଭଲ ଲାଗିଲାଣି। ଏବେ ଟିକେ ଟିକେ ଚାଲୁଛନ୍ତି, ତଥାପି ଟିକେ ଭଲ ଚାଲି ପାରୁନାହାନ୍ତି, ତଥାପି ଚାଲୁଛନ୍ତି ସେମିତି। ଆଉ ପିଲାମାନଙ୍କୁ ବି ଜଗାଜଗି କରୁଛନ୍ତି, ବସୁଛନ୍ତି। ତ ଚାଲ, ଏମିତି ତ ଇଏ ତ ଆମର ନୀତିଦିନିଆ କଥା ଚାଲିଥିବ, ଆଉ କ'ଣ କହିବା। ତ ଚାଲ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଏତିକି କି ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହ, ସମସ୍ତେ ଭଲରେ ରୁହ, ସମସ୍ତଙ୍କ ଆଶୀର୍ବାଦ ଯେମିତି ଆମ ଉପରେ ଥାଉ ଆଉ ଆମେ ଆଗକୁ ଆହୁରି ଅଧିକରୁ ଅଧିକ ଭଲ ଭିଡ଼ିଓ ଦେଖାଇ ପାରୁ। ତ 2 ଦିନ ଟିକେ ଟାଇମ୍ ହେଉନି, ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନି। ତ ଚାଲ, କିଛି ନାହିଁ, ଆଗକୁ ତ ବନେଇବା ସେମିତି, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ତ ସାର୍ ଆଜି ସାର୍ଙ୍କ ସାଙ୍ଗେ ବ୍ୟାଙ୍କ ଯାଇଥିଲି, କାହିଁକିନା ଯେଉଁ ଝିଅଟା ATM ନେଇଥିଲା ସେ ତ ଦେଲା ହିଁ ନାହିଁ, ମନା କରିଦେଲା। ଟୋଟାଲି କହିଲା ମୁଁ ନେଇନାହିଁ। ବ୍ୟାଙ୍କ ବାଲା କହୁଛି ମୁଁ ଦେଇଛି, ସେ କହୁଛି ମୁଁ ନେଇନି। ଆଉ ଚେକ୍ ବି ଦେଲା, ATM ଦେଲାନି। ପୁଣି ଆଉ ଥରେ ଏଇଟାକୁ କ୍ୟାନସଲ୍ କରି ପୁଣି ଆଉ ଥରେ ସାର୍ଙ୍କ ସାଙ୍ଗେ ଯାଇକି ଆଜି ATM apply କରି ଆସିଛି। ତ ଚାଲ, ନେଇକି ATM ଆସି କ'ଣ କରିବ, ପାଗଳ ଲୋକ, ସେଥିପାଇଁ ଏନ୍ତା କଲା। ତ ଛାଡ଼, ଆଉ କିଛି ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ଯଦି ମୋର ଭୁଲ ଥିବ ତାହେଲେ କ୍ଷମା କରିଦେବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।